ମୋ ନାଁ ହେନା ବାରିକି, ସିପିଆଇଏମ୍ଏଲ୍ ରେଜିଷ୍ଟର ରାଜ୍ୟ କମିଟିର ସଦସ୍ୟ। ଏଇ ଯେଉଁ ଢିଙ୍କିଆ ଚାରି ଦେଶରେ ଯେଉଁ ଜୁଲମ ଚାଲିଛି, ସେଠୁ ତ ପୋସ୍କୋ ଆସିଥିଲା, ସେମାନେ ଲଢ଼େଇ କରି ଭିଟାମାଟି ଛାଡ଼ିଲେ ନାହିଁ, ସେଠୁ ପୋସ୍କୋ ହଟିଲା। ଆଜି ଯେଉଁ ସରକାର ଯେଉଁ ଜିନ୍ଦଲକୁ ଆଣି ସେଠି ରଖିଛନ୍ତି, ତାଙ୍କର କେଉଁ ଭଳି ଏମିତି ଅନ୍ୟାୟ। ଏମାନେ ତାଙ୍କ ସେଇ ଭିଟାମାଟିରୁ ଚଳୁଛନ୍ତି, ସେ ଛାଡ଼ିବେ ନାହିଁ। ତେଣୁକରି ପୁଣି ଜିନ୍ଦଲ ଆଣି ପୁରେଇଛନ୍ତି। ଆମେ ଏଇ ଯେଉଁ କମ୍ପାନୀ ରାଜ ଚାଲିଛି ସେଠି, ଯେଉଁ କହୁଛନ୍ତି ମାନେ ପ୍ରକଳ୍ପ ହେଲେ ମାନେ ଲୋକମାନଙ୍କର ସୁବିଧା ନାହିଁ, ସେଠି ଲୋକମାନଙ୍କୁ ଚାକିରି ଦିଆଯିବ ନାହିଁ, ବାହାର ଲୋକଙ୍କୁ ଚାକିରି ଦିଆଯିବ। କାହିଁକି ନା ଏଇଭଳି ସବୁ ଜାଗାରେ ହେଉଛି। ତେଣୁକରି ସେମାନେ କହୁଛନ୍ତି ଯେଉଁ ଧାନ ବରଜ, ଯେଉଁ ପାନ ଚାଷ, ଯେଉଁ ମୀନ ଚାଷ ଅଛି ଆମର, ଆମେ ସେଇଥିରୁ ଆମେ ଚଳୁଛୁ। ଆଜି 80 ବର୍ଷର ବୁଢ଼ା ହେଲେ ମଧ୍ୟ ସେ ଯେଉଁ ପାନ ସେ ଗୋଛେଇକିରି ସେ ଦିନକୁ ଶହ ଶହ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ସେଥିପାଇଁ ସେ ବିରୋଧ କରୁଛନ୍ତି, ଏ ଯେଉଁ ପାନ ବରଜ, ମୀନ ଚାଷ, ଧାନ ଜମି ଆମଠୁ ଛଡ଼େଇ ନିଆ ନଯାଉ। ତେଣୁକରି ସେଥିପାଇଁ ସେ ବିରୋଧ କରୁଛନ୍ତି। ତେଣୁକରି ଆମର ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପାର୍ଟିରୁ ଆମେ ମଧ୍ୟ ସେଇଟା ବିରୋଧ କରୁଛୁ। ଏ ଯେଉଁ ସରକାର ନିଜେ ମାନେ ପୋଲିସର ଗୁଣ୍ଡାରାଜ କରି କମ୍ପାନୀର ମାନେ ଦଲାଲ ସାଜିଛନ୍ତି, ସେଇଟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯେଉଁମାନେ ଲଢ଼େଇ କରୁଛନ୍ତି, ମିଥ୍ୟା କେସ୍ ଦେଇ ଜେଲରେ ପୁରେଇଛନ୍ତି, ତାକୁ ତୁରନ୍ତ ନିଃସ୍ୱାର୍ଥ ଭାବେ ଖଲାସ କରନ୍ତୁ। ଆଉ ଢିଙ୍କିଆ ଚାରି ଦେଶରୁ ପୋଲିସ ପ୍ରତ୍ୟାହାର କରାଯାଉ। ଯେଉଁ ପୋଲିସ ସେଠି ରାଜ କରୁଛନ୍ତି, ଯେଉଁ ଏସ୍ପି, ସେମାନଙ୍କୁ ତୁରନ୍ତ ନିଲମ୍ବନ କରାଯାଉ। ଆମର ଏଇ ଦାବି ରଖିକିରି ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପକ୍ଷରୁ ଆଜି ଏ ଯେଉଁ ଆନ୍ଦୋଳନ, ଯଦି ଏ ଆନ୍ଦୋଳନକୁ ପ୍ରତ୍ୟାହାର କରା ନଯାଏ, ଆଗାମୀ ଦିନରେ ସମସ୍ତ ରାଜନୈତିକ ଲୋକ ଏକାଠି ହେଇକିରି ରାଜରାସ୍ତାରେ ଲଢ଼େଇ କରିବେ। ଯେମିତି ପୋସ୍କୋକୁ ହଟେଇଥିଲେ, ସେମିତି ମଧ୍ୟ ଏ ଜିନ୍ଦଲକୁ ହଟେଇବାର, ମାନେ ଗରିବ ଲୋକ, ଖଟିକିଆ ମଜୁରିଆ ଲୋକ ଏକାଠି ହେଇ ତାକୁ ହଟେଇ ଦେବାର ଆମର ଅଛି ତାକତ।
ଆମର ଦାବି ରହିଛି କି ପୋଲିସ ଯେଉଁ ଅତ୍ୟାଚାର କରୁଛନ୍ତି, ଆମର ପାନ ବରଜ, ଆମର ମାଛ ଆଉ ଆମର ଯେଉଁ ଭିଟାମାଟିକୁ ଛଡ଼େଇ ନେଉଛନ୍ତି, ଆଉ ପୋଲିସର ଯେଉଁ ଅତ୍ୟାଚାର, ଆମ ନିରୀହ ଛୋଟ ଛୋଟ ପିଲାମାନଙ୍କୁ ଅତ୍ୟାଚାର କରିଛନ୍ତି, ଆମ ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି, ସେ ଅତ୍ୟାଚାରକୁ ବନ୍ଦ କରାଯାଉ ଏବଂ ଆମର ସାଥୀମାନଙ୍କୁ ନିସ୍ୱାର୍ଥ ଭାବରେ ତାଙ୍କୁ ଖଲାସ କରାଯାଉ। ସେମାନଙ୍କୁ ନେଇକି ସେ ରଖିଛନ୍ତି, ସେମାନଙ୍କୁ ଖଲାସ କରାଯାଉ। ଆଉ ଛୋଟ ପିଲାମାନଙ୍କର ଅତ୍ୟାଚାରକୁ ବି ବନ୍ଦ କରାଯାଉ। ଯେଉଁ ପୋଲିସ ମାନେ ରକ୍ଷା କରିବା କଥା, ସେ ପୋଲିସ ମାନଙ୍କୁ ଗିରଫ କରାଯାଉ।
କ'ଣ ଭାବୁଛନ୍ତି, ପୋଲିସ କାହା ପ୍ରରୋଚନାରେ ଏମିତି କରୁଛି କି?
ପୋଲିସ ସରକାରଙ୍କର, ଯେହେତୁ ସେମାନଙ୍କର ଜିନ୍ଦଲ ତରଫରୁ ସେମାନେ ଯେଉଁ ଆସିଛନ୍ତି, ତାଙ୍କ ତରଫରୁ ସେମାନେ ଅତ୍ୟାଚାର ହିଁ କରିଛନ୍ତି। କହିବାର ନାହିଁ ସେ ଭଲ ତା ବୋଲି ନୁହଁ ଯେ ଆମ ନିରୀହ ଗରିବ ଲୋକମାନଙ୍କର ସବୁ ନଷ୍ଟ କରିକି ଆମ ପାନ ବରଜ, ଆମ ରୋଜଗାରକୁ ନଷ୍ଟ କରାଯାଇକି ତାଙ୍କର ସେ ପ୍ରକଳ୍ପ କରନ୍ତୁ। ଯଦି ବା ସେ ପ୍ରକଳ୍ପ କରିବେ, ଆମର ସେଥିରେ କିଛି ଆମକୁ ସେ ଚାକିରି ହିଁ ଦେବେନି କି ଆମେ ସେଠି କାମ ବି କରିପାରିବୁନି। ଆମକୁ ଖାଲି ହଇରାଣ କରିବା, ଆମଠୁ ଭିଟାମାଟି ଛଡ଼େଇ ନେଇକି ତାଙ୍କର ସିଏ ଖାଲି ବଡ଼ ବଡ଼ିଆ ହେବେ। ଆମମାନଙ୍କ କଥା ସେଠି କିଛି ବିଚାର ହିଁ କରାହେବ ନାହିଁ। ତେଣୁକରି ଆମ ଭିଟାମାଟିରେ ଆମେ ଯେତିକି ବି ରୋଜଗାର କରୁଛୁ, ଆମେ ସେଇ ଶାନ୍ତିପୂର୍ଣ୍ଣ ଭାବରେ ଆମର ଥିଲୁ।